ଶଙ୍ଖ ଫୁଙ୍କିଲେ ସୁରେନ୍ଦ୍ର। ଶଙ୍ଖ ଭବନରେ ପହଞ୍ଚି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ନିଜର ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି ତିନି ଥରର ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ତାଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସୁରେନ୍ଦ୍ର ସିଂ ଭୋଇ ଜଣେ ତୃଣମୂଳ ସ୍ତରର ଟାଣୁଆ କଂଗ୍ରେସ ନେତା। ଗତକାଲି ସେ କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେ ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦୁଇଥର ଏବଂ ଟିଟଲାଗଡ଼ରୁ ଥରେ ବିଧାୟକ ହୋଇଥିଲେ। 1995ରୁ 2000 ଏବଂ 2000ରୁ 2004 ଯାଏଁ ସେ ସଇଁତଳାରୁ କଂଗ୍ରେସ ଟିକେଟ୍ରେ ନିର୍ବାଚିତ ହୋଇଥିଲେ। ସେହିଭଳି 2009ରୁ 2014 ଯାଏଁ ଟିଟଲାଗଡ଼ରୁ ବିଧାୟକ ହୋଇଥିଲେ। କଂଗ୍ରେସ ସରକାରରେ କିଛି ମାସ ପାଇଁ ଜଙ୍ଗଲ ପରିବେଶ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ। ସେହିପରି ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସୁରେନ୍ଦ୍ର ସିଂ ଭୋଇଙ୍କ ବାପା ସ୍ୱର୍ଗତ ରମେଶ ଚନ୍ଦ୍ର ସିଂ ଭୋଇ 6 ଥର ବିଧାୟକ ହୋଇଥିଲେ। ଟିଟଲାଗଡ଼, ବଲାଙ୍ଗୀର, ପାଟଣାଗଡ଼ ଆସନରୁ ଥରେ ଲେଖାଏଁ ଏବଂ ସଇଁତଳାରୁ ତିନି ଥର ବିଧାୟକ ଭାବେ ଜିତିଥିଲେ। ଗତ ଦୁଇଟି ନିର୍ବାଚନରେ ସୁରେନ୍ଦ୍ର ସିଂ ଭୋଇ ପରାସ୍ତ ହୋଇଥିଲେ। 2014 ଏବଂ 2019 ସାଧାରଣ ନିର୍ବାଚନରେ ସୁରେନ୍ଦ୍ର ସିଂ ଭୋଇ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ବିଜେଡିର ଟୁକୁନି ସାହୁଙ୍କଠାରୁ ହାରିଯାଇଥିଲେ। 2014ରେ ସେ 14,022ଟି ଭୋଟରେ ହାରିଥିବା ବେଳେ 2019ରେ 19,587 ଭୋଟରେ ପରାସ୍ତ ହୋଇଥିଲେ। ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ସେ ଜଣେ ଦୃଢ଼ ସଂଗଠକ। ସଇଁତଳା ବ୍ଲକରେ ତାଙ୍କର ବେଶ୍ ଦବଦବା ରହିଆସିଛି। ଏବେ ତାଙ୍କ ପତ୍ନୀ ସଇଁତଳା ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ସୁରେନ୍ଦ୍ର ଭୋଇ କଂଗ୍ରେସ ଛାଡ଼ିବା ପରେ ଜିଲ୍ଲା ରାଜନୀତି ସରଗରମ ହୋଇଛି।
ସୁରେନ୍ଦ୍ର ସିଂ ଭୋଇ ମହୋଦୟ କୌଣସି ଇଣ୍ଟ୍ରୋଡକ୍ସନର ମହତାଜ ନୁହନ୍ତି। ତାଙ୍କର ନେତୃତ୍ୱ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ସୁପ୍ରସିଦ୍ଧ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସିଏଲପି ଲିଡର, ପୂର୍ବତନ ଓଡ଼ିଶା ବିଧାନସଭାର ଅପୋଜିସନ ପାର୍ଟି ଲିଡର ଏବଂ କଂଗ୍ରେସ ଦଳର ଯିଏ ଆଜି ବଲାଙ୍ଗୀର ଜିଲ୍ଲା ସଭାପତି ଅଛନ୍ତି, ସେ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ। ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଆଜି ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ହେତେ ବାଧ୍ୟ କଲି। ଆଜି ଶଙ୍ଖ ଭବନ।